ନମସ୍କାର ଆପଣମାନଙ୍କୁ, ଓଡ଼ିଆ ପୁରା ଗୋଟେ ନ୍ୟୁ ବ୍ଲଗ୍ welcome. ତ ବହୁତ ଦିନ ପରେ ଆଜି ଆଉ ଗୋଟେ ବ୍ଲଗ୍ କରିବା ପାଇଁ ଯାଉଛି। ତ ଆଜି ମୋର ଅଫିସ୍ ଛୁଟି, ତ ପ୍ଲାନିଂ ହେଲା କିଛି ବୁଲାବୁଲି କରିବା ପାଇଁ। ତ ଦେଖିବା ଆଜି କ'ଣ କ'ଣ ବୁଲାବୁଲି ହେଉଛି ଆଉ କୁଆଡ଼େ କୁଆଡ଼େ ଯାଉଛି। ଆଉ ଏବେ ପହଞ୍ଚିଗଲି ଟିକେ ଦହିବରା ଖାଇବା ପାଇଁ। ସକାଳୁ କିଛି ଖିଆ ହେଇନି। ତ ସିଟ୍ କଲେଜ ଘାଟିକିଆ ପାଖରେ ଗୋଟେ ଦହିବରା ଖିଆ ହେବ, ତାପରେ ଭାବିବା କୁଆଡ଼େ ଯିବା ପାଇଁ। ତ ଫାର୍ଷ୍ଟ ଟାଇମ୍ ପାଇଁ ଏମିତିଆ ପ୍ଲେଟ୍ରେ ଆଉ ଚାମଚରେ ଦହିବରା ଖିଆ ହେଉଛି। ଦେଖିବା ଟେଷ୍ଟ କେମିତିଆ ଅଛି। ଆଉ ଏବେ ଦହିବରା ଖିଆ ସରିଲା, ବାହାରିଆ, ଦେଖିବା କେଉଁଠି ପ୍ଲାନ୍ ହେଉଛି। ତ ଫାଇନାଲି ଏବେ ଆସି ପହଞ୍ଚି ଯାଇଛି ଖଣ୍ଡଗିରି ପାଖରେ। ଭୁବନେଶ୍ୱରରେ ମୋର ରହିବା ହେଇଗଲା 2013ରୁ 2023। ଭାବିଛନ୍ତି କେତେ ବର୍ଷ ଏଇଠି ଖଣ୍ଡଗିରି ଦେଇ ସବୁବେଳେ ଯାଏ ଆସେ। କ'ଣ ପାଇଁ କେଜାଣି କେବେ ଖଣ୍ଡଗିରି ଯାଇନି। ନା ସେ ମନ୍ଦିର ପାଖକୁ ଯାଇଛି, ନା ଏପଟେ ଖଣ୍ଡଗିରି ଗୁମ୍ଫା ପାଖକୁ ଯାଇଛି। ଆଜି ଇଚ୍ଛା ହେଉଛି ଯିବା ପାଇଁ, ପାଗଟା ବି ଭଲ ଦେଇଛି, ଛୁଟି ଅଛି, ଯିବା ଦେଖିବା ଭିତର ମାହୋଲ କେମିତି କ'ଣ ଅଛି। ତ ଏବେ ଖଣ୍ଡଗିରିରେ ପହଞ୍ଚିଗଲୁ। ଦେଖିବା। ଗୁମ୍ଫା ଖଣ୍ଡଗିରିର କେତେ ଉପରେ ଲୋକ ଚଢ଼ିଛନ୍ତି। ବର୍ଷା ବି ଉଠେଇଛି, ପୁରା ଗୁଳୁଗୁଳି ହେଉଛି। ଦେଖିବା, ପାଗ ଭଲ ଦେଇଛି କିନ୍ତୁ ଭରସା ନାହିଁ କ'ଣ ହେବ। ତ ଖଣ୍ଡଗିରିର ସ୍ପଟ୍ କିଛି ଏମିତି ଅଛି। ଲୋକେସନ୍ ଦେଖନ୍ତୁ, ଭିଉଟା ଏପଟୁ ସେପଟର ଭିଉ। ପୁରା ଏପଟୁ ସେପଟରୁ ଭିଉ ଦେଖନ୍ତୁ, ମସ୍ତ ଲାଗୁଛି। ପୁରା ସବୁଜ ହେଇଯାଇଛି ସବୁ। ଉପରେ ମନ୍ଦିରଟା କିଛି ଏମିତି ଅଛି। ସେପଟକୁ ଏବେ ଆମେ ଯାଇନୁ, ଯିବୁ ବୁଲିବା ପାଇଁ। ଏପଟେ ଆମେ ବୁଲୁଛୁ। ୱେଦରଟା ବି ଭଲ ଅଛି, thank ଗଡ଼୍। ବର୍ଷା ନାହିଁ କି ଖରା ନାହିଁ। ଗରମ ବହୁତ ଗୁଳୁଗୁଳି ହେଉଛି, ବାମ୍ଫ ବାହାରୁଛି। ଦେଖୁଛ ନା କେତେ ଝାଳ ବାହାରୁଛି ମୋ ଠାରୁ। ତ ଖଣ୍ଡଗିରିର ଆଉ ଗୋଟେ ପଟ ସାଇଡ଼୍ ଦେଖନ୍ତୁ, ବାବାଙ୍କ ଆଶ୍ରମ। ଭିଉ ଲୁକ୍ କିଛି ଏମିତି ଅଛି। ଦେଖନ୍ତୁ କେମିତି ଦେଖାଯାଉଛି। ବହୁତ ଦିନ ପରେ, ମତଲବ ମୁଁ ଟୋଟାଲ୍ ଆସିନି ଖଣ୍ଡଗିରି ରହିବା ଏଠି, ମାନେ ଭୁବନେଶ୍ୱର ରହିବା 10 ବର୍ଷ ହେଇଗଲା। ଖଣ୍ଡଗିରି ପଟେ ସବୁବେଳେ ଯିବା ଆସିବା, ବଟ୍ କେବେ କେମିତି ଅଛି ବୁଲିବାକୁ ଆସିନଥିଲି। ତ ଫାର୍ଷ୍ଟ ଟାଇମ୍ ଆସିଛି, ଭଲ ଲାଗୁଛି। ଏପଟ ସାଇଡ଼ରୁ ଦେଖିଲେ ପୁରା ମନ୍ଦିରର ଭ୍ୟୁ ଦେଖନ୍ତୁ, ମସ୍ତ ଲାଗୁଛି। ସେପଟ ସାଇଡ଼ରେ ଆମେ ଥିଲୁ, ଏପଟ ଭିଡ଼ିଓ କରୁଥିଲୁ, ଏପଟ ସାଇଡ଼ରେ ସେପଟ ଭିଡ଼ିଓ କରୁଛୁ। ଦେଖନ୍ତୁ ମନ୍ଦିରଟା ମସ୍ତ ଲାଗୁଛି। ଠିକ୍ ଏ ଗୁମ୍ଫାର ଅପୋଜିଟ୍ ସାଇଡ଼୍ ମନ୍ଦିର। ଆଉ ଏପଟେ ତ ଗୋଟେ ଛୋଟ ମନ୍ଦିର ଅଛି। ଏଇଟା ଗୋଟେ ବାବାଙ୍କ ଛୋଟ ଆଶ୍ରମ। ତ ଗାଇଜ୍, ମୋର ଫାଇନାଲି ଖଣ୍ଡଗିରି ବୁଲା ସରିଗଲା। ଦେଖନ୍ତୁ ମନ୍ଦିର କେତେ ଡିଷ୍ଟାନ୍ସ ଦେଖାଯାଉଛି ପୁରା ସେଠି। ଭ୍ୟୁଜଟା ଦେଖନ୍ତୁ କେମିତି ଦେଖାଯାଉଛି। ତ ଟାଟା, ନେକ୍ସଟ କୁଆଡ଼େ ଯାଉଛି ଦେଖିବା। ତ ଏବେ ଆସି ପହଞ୍ଚିଗଲି ଖାଇବା ପାଇଁ, ଲଞ୍ଚ ଟାଇମ୍, ମାର ହାଣ୍ଡିଶାଳ, ଯେଉଁଟା ଆମର ଅଛି ପୁରୀ ବାଇପାସ୍ ରୋଡ଼ରେ। ଆର ମଟନଟା ବହୁତ ଫେମସ୍ ବୋଲି କୁହନ୍ତି। ଦେଖିବା।
ଡେକୋରେଟ୍ ତ ଭଲ ଅଛି। ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା କେମିତି କ'ଣ ଅଛି। ତ ଆମେ ପହଞ୍ଚି ଯାଇଛୁ ମା ହାଣ୍ଡିଶାଳରେ। ଏଇଟା ମଟନ୍ ମିଲ୍, ମଟନ୍ 4 ପିସ୍, ଆଳୁ ଝୋଳ। ଦେଖିବା ଟେଷ୍ଟ କେମିତି ଅଛି, ଟ୍ରାଏ କରିବା। ଆଉ ଏଇଟା ହେଉଛି ଚିକେନ୍ ଥାଳି, ଦେଖାଯାଉ। ଖାଇବାଟା ଭଲ ଥିଲା। ମଟନ୍ ଆଉ ଚିକେନ୍ ଦୁଇଟାକ ଆଭରେଜ୍ ଟୁ ଟିକେ ଅଧିକ ଭଲ। ଗରମ ବହୁତ, ବସିବା ପାଇଁ ଟୋଟାଲ୍ ସ୍ପେସ୍ ନଥିଲା। ତ ଏଇଟା ପୁରୀ ବାଇପାସ୍ ରୋଡ଼ରେ ଅଛି ମାଆର ହାଣ୍ଡିଶାଳ। ମଟନ୍ ପାଇଁ ବହୁତ ଫେମସ୍। ଆଉ ଏଠି ପୁରା ଅଥେଣ୍ଟିକ୍ ଷ୍ଟାଇଲରେ ପୁରା ପିତ୍ତଳ ଥାଳିରେ ଖାଇବା ଦିଅନ୍ତି। ଟାଟା।